ଓମ୍ ନମଃ ଶିବାୟ। ଆଜି ଆମେ ବୁଲିବାକୁ ଯାଉଛୁ ଗୁପ୍ତେଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ଡକିରି ଘାଟି ପାର କରିସାରିଲୁଣି, ଯାହାକି ଆମର ଡାଳଖାଇମା। ଦେଖନ୍ତୁ, ସକାଳ ସମୟ 6ଟା ବାଜିବାକୁ ଯାଉଛି। ଘନ କୁହୁଡ଼ି, ବାବା କି ଘନ କୁହୁଡ଼ି ଦେଖନ୍ତୁ, ଭିଡ଼ିଓ ବି ଭଲକି ଆସୁନି। ତ ଚାଲନ୍ତୁ ବୁଲିଯିବା। ଏଠାରେ ବହୁତ ପୁରୁଣା ଜିନିଷ ଗୁଡ଼ାକ ଅଛି, ପୁରୁଣା କିମ୍ବଦନ୍ତୀ ବି ରହି।
ଆପଣ ଦେଖିବେ, ଆପଣ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କ ସପରିବାର ଦେଖନ୍ତୁ, ବହୁତ ମଜା ହେଇଥିବ। ଏଇ ଦେଖନ୍ତୁ, ଆମ ବସ୍ଟା ରହିଲାଣି। ଏ ହେଉଛି ଆମ ବସ୍। ଏ ହେଉଛି ଗୁପ୍ତେଶ୍ୱର ମନ୍ଦିରକୁ ଯିବାକୁ ରାସ୍ତା। ତ ଚାଲନ୍ତୁ।
ଆମେ ଗାଧେଇ ନଥିଲୁ ତ ନଦୀ, ସାବେରୀ ନଦୀ, ସାବେରୀ ଘାଟି, ସେଠି ଆମେ ଗାଧେଇବାକୁ ଆସିଛୁ, ଯାହା ଓଡ଼ିଶା ଆଉ ଛତିଶଗଡ଼ ମଝିରେ ଅଛି। ଗାଧେଇବା ଚାଲନ୍ତୁ। ଆଜି ହେଉଛି କାର୍ତ୍ତିକ ମାସ ଶେଷ ସୋମବାର, ତ ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ, ଏ ସାବେରୀ ନଦୀରେ ବହୁତ ପାଣି ଅଛି। ଗାଧୋଇବା ପାଇଁ ସେପଟକୁ ଛତିଶଗଡ଼ ସୀମାନ୍ତ। ବହୁତ ସୁନ୍ଦର ଜାଗାଟେ। ଯିବା ବୁଲିବା। ସେପଟେ ବହୁତ ସବୁ ଉପରେ ବି ପୂଜା ହେଉଛି। ତ ଚାଲନ୍ତୁ ଦର୍ଶନ କରିବାକୁ ଯିବା। ଦର୍ଶନ ପାଇଁ ଯିବା ଗୁପ୍ତେଶ୍ୱର ମନ୍ଦିର। ଏ ହେଉଛି ଦୋକାନ ଗୁଡ଼ାକ। ସକାଳୁ ସକାଳୁ ଅଧେ ଖୋଲା ହେଇଛି, ଅଧେ ବନ୍ଦ ଅଛି। ସକାଳ ସମୟଟା ବହୁତ ଜିନିଷ ବି ମିଳୁଛି ଏଠି। ଚାଲନ୍ତୁ ଯିବା। ବାବାରେ କି ଲାଇନ୍, ବହୁତ ଭିଡ଼ ଅଛି। ଭିଡ଼ ପ୍ରାୟ ଦୁଇଟି ଲାଇନ୍ ହେଇକି ଅଛି। ହଜାର ହଜାର ଭକ୍ତଙ୍କ ସମାଗମ। ଆଜି ଶେଷ ସୋମବାରଟା ତ ବହୁତ ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ହଜାର ହଜାର ଭକ୍ତ। ଦୁଇଟି ଧାଡ଼ି ଅଛି।
ଆମର ବ୍ଲକରେ ମୁଁ ଦେଖେଇବାକୁ ଚାହୁଁଥିଲି, କିନ୍ତୁ ଏଠିକି ଆସିଲା ପରେ ଆମର ଆସିବାର ଶୀଘ୍ର ଥିଲା, କିନ୍ତୁ ଭକ୍ତଙ୍କ ସମାଗମ ଅଧିକ ଥିଲା। ଦେଖନ୍ତୁ କେତେ ଭକ୍ତ ଅଛନ୍ତି, ସେଥିଲାଗି ସେ ଭିତରକୁ ଭିଡ଼ିଓ କାଢ଼ିବା ମନା। ତ ଦେଖିପାରିବେ କେଉଁ ଟାଇପ୍ର ଲୋକମାନେ ଆସିଛନ୍ତି। ଦେଖନ୍ତୁ, ଭକ୍ତଙ୍କର ପୁରାପୁରି ଭିଡ଼, ହଜାର ହଜାର ଭକ୍ତ। ଗୁପ୍ତେଶ୍ୱର ମନ୍ଦିର, ସ୍ୱର୍ଗଦ୍ୱାର ଗୁମ୍ଫା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବୁଲିକି ଆଇବା। ସ୍ୱର୍ଗ ଭବନ, ଶିବ ମନ୍ଦିର, କାଳିଜାଇ, ଶିବ ପାର୍ବତୀଙ୍କ ମୂର୍ତ୍ତି ଦ୍ୱାରା ଗଣେଶ କାର୍ତ୍ତିକ। ଦେଖନ୍ତୁ।
ବ୍ୟୁଟିଫୁଲ। ରାସ୍ତାଟି ଭୟଙ୍କର ହେଲେ ସୁଦ୍ଧା ଭକ୍ତଙ୍କ ସମାଗମ ଚାଲିଛି, ଦେଖନ୍ତୁ। ଦେଖନ୍ତୁ କି ଅପୂର୍ବ, କି ମନୋହର, କି ଆଶ୍ଚର୍ଯ୍ୟ। ବହୁତ ଡେଞ୍ଜର ଜାଗାଟା ଦେଖନ୍ତୁ।
ଦେଖନ୍ତୁ ବିଚିତ୍ର, ଆମେ ଏଇ ରାସ୍ତା ଦେଇ ଯାଉଛୁ। କ୍ୟାଣ୍ଡେଲଟା ଲାଗିଛି, ଏଠି ଭଗବାନ ଅଛନ୍ତି। ପାତାଳ ଗଙ୍ଗା ନଈ ନଈ ଚାଲିବେ। ଗଲୁ ବୁଲିକି ଆଇଲୁ। ଏଇଟା ଦେଖନ୍ତୁ, ନଈ ନଈ ଯାଉଛନ୍ତି। ପାତାଳ ଗଙ୍ଗା, ପାତାଳକୁ ଯିବାକୁ ପଡୁଛି। ଦେଖନ୍ତୁ ଭକ୍ତଙ୍କ ବହୁତ ସମାଗମ। ଏ ହେଉଛି ପାତାଳ ଗଙ୍ଗା।